ପ୍ରଥମ ଥର ପାଇଁ ଗ୍ରୀନଲ୍ୟାଣ୍ଡରେ ବର୍ଷା। ବରଫାବୃତ ଗ୍ରୀନଲ୍ୟାଣ୍ଡରେ ପ୍ରଥମ ଥର ବର୍ଷା ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶେଷ କରି ପରିବେଶବିତ୍ମାନେ ଚିନ୍ତିତ ହୋଇପଡ଼ିଛନ୍ତି। ସେମାନଙ୍କ ମତରେ ଗ୍ରୀନଲ୍ୟାଣ୍ଡରେ ବର୍ଷା ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। ଜଳବାୟୁ ପରିବର୍ତ୍ତନ ଓ ଗ୍ଲୋବାଲ ୱାର୍ମିଂ ହିଁ ଏହାର କାରଣ। ସାରା ବିଶ୍ୱ ପାଇଁ ଏହା ବିପଦ ସୃଷ୍ଟି କରିପାରେ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଗତ ଅଗଷ୍ଟ 14 ତାରିଖରେ ସମୁଦ୍ର ପତ୍ତନଠାରୁ 3000 ମିଟର ଉପରେ ଥିବା ବରଫ ଦେଶରେ ବର୍ଷା ହୋଇଛି। ଏ ସୂଚନା ଦେଇଛି ଆମେରିକାର Snow and Ice Data Center। କୌଣସି ସ୍ଥାନରେ ବର୍ଷା ହେବା ପାଇଁ ତାପମାତ୍ରା 0 ଡିଗ୍ରୀ ସେଲସିୟସରୁ ସାମାନ୍ୟ ଉପରେ ରହିବା ଦରକାର। 0 ଡିଗ୍ରୀ ସେଲସିୟସକୁ ଟିକେ କମ୍ ତାପମାତ୍ରା ହେଲେ ମଧ୍ୟ ବର୍ଷା ହୋଇପାରେ। ଗ୍ରୀନଲ୍ୟାଣ୍ଡରେ ବର୍ଷା ହେବାର ଅର୍ଥ ହେଲା ସେଠାରେ ବଢ଼ୁଛି ତାପମାତ୍ରା, ନହେଲେ ବର୍ଷା ହୁଅନ୍ତା ନାହିଁ। ଏପରି କେବେ ହୋଇନଥିଲା ବୋଲି ପରିବେଶ ବିଜ୍ଞାନୀମାନେ କହିଛନ୍ତି। ଗତ 2000 ବର୍ଷ ମଧ୍ୟରେ କେବଳ 9 ଥର ତାପମାତ୍ରା ଫ୍ରିଜିଂ ପଏଣ୍ଟ ଉପରେ ରହିଛି ଗ୍ରୀନଲ୍ୟାଣ୍ଡର ତାପମାତ୍ରା। ଏହାଦ୍ୱାରା ବରଫ ତରଳିବ, ଫଳରେ ସମୁଦ୍ରର ଜଳପତନ ବୃଦ୍ଧି ପାଇବ। 2100 ସୁଦ୍ଧା ସମୁଦ୍ର ଜଳସ୍ତର 10ରୁ 18 ସେଣ୍ଟିମିଟର ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। କିଛିଦିନ ତଳେ ଏକ ରିପୋର୍ଟ ଆସିଥିଲା ଯେ ସମୁଦ୍ରର ଜଳପତନ ବୃଦ୍ଧି ପାଇବା ଦ୍ୱାରା ପାରାଦୀପ ସମେତ ଦେଶର ଅନେକ ବଡ଼ ବଡ଼ ସହର ସମୁଦ୍ରରେ ବୁଡ଼ିଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଗ୍ରୀନଲ୍ୟାଣ୍ଡରେ ବର୍ଷା, ଯାହା କୁହାଯାଉଛି ପ୍ରଥମ ଥର ପାଇଁ ବର୍ଷା ହୋଇଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏବଂ ବୁଝିବାକୁ ମଧ୍ୟ ଚାହିଁବୁ ଏହାର କାରଣ କ'ଣ ହୋଇଥାଇପାରେ ଏବଂ ଆର ପ୍ରଭାବ ସାରା ବିଶ୍ୱ ଉପରେ କେମିତି ପଡ଼ିବ?
ଆପଣ ଯାହା କହିଲେ, ବିଶ୍ୱ ତାପନ ବା ପୃଥିବୀର ତାପମାତ୍ରାରେ ବୃଦ୍ଧି ଯେଉଁଭଳି ଭାବରେ ଘଟି ଚାଲିଛି ଶିଳ୍ପ ବିପ୍ଳବ ପରବର୍ତ୍ତୀ ସମୟରେ, ବିଶେଷ ରୂପେ ବର୍ତ୍ତମାନ ସମୟରେ ଯେତେ ପରିମାଣର ଗ୍ରୀନ ହାଉସ ଗ୍ୟାସ ବା ସବୁଜ ଗୃହ ବାଷ୍ପ ନିର୍ଗମନ ହେଉଛି ବିଭିନ୍ନ ଉତ୍ସରୁ ବାୟୁମଣ୍ଡଳକୁ ଏବଂ ତାର ପରିଣାମ ସ୍ୱରୂପ ତାପମାତ୍ରାରେ ବୃଦ୍ଧି ଘଟି ଚାଲିଛି, ଯାହା ହିଁ ସମସ୍ତ ପ୍ରକାର ସମସ୍ୟାର ମୂଳ କାରଣ। ସେଥିପାଇଁ ଜଳବାୟୁରେ ପରିବର୍ତ୍ତନ ଘଟୁଛି, ଯାହା ବର୍ତ୍ତମାନ ପୃଥିବୀର ବିଭିନ୍ନ ପ୍ରାନ୍ତରେ ଆମେ ଦେଖୁଛେ। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ କ୍ରମେ ସଂଖ୍ୟାରେ ବଢୁଛି, ତୀବ୍ରତାରେ ମଧ୍ୟ ବଢୁଛି। ଯୋଉ ଗ୍ରୀନଲ୍ୟାଣ୍ଡ କଥା ଆମେ ଆଲୋଚନା କରୁଛେ ବର୍ତ୍ତମାନ, ଗ୍ରୀନଲ୍ୟାଣ୍ଡରେ ସେ ଆପଣ ଜାଣିଛନ୍ତି ଯେ ସେ ଉତ୍ତର ମେରୁ ପାଖରେ ଅବସ୍ଥିତ ଏବଂ ତାର ସମଗ୍ର ଅଞ୍ଚଳ ବରଫ ଆଚ୍ଛାଦିତ। ବର୍ଷ ସାରା ପ୍ରାୟତଃ ଏ ବରଫରେ କଭର ହେଇକି ରହିଥାଏ ଏବଂ ଗ୍ରୀଷ୍ମ ଋତୁରେ କେତେବେଳେ ଗତ 3 ବର୍ଷ ଭିତରେ, ଗତ 10 ବର୍ଷ ଭିତରେ ଦେଖାଯାଇଛି ଯେ ମାତ୍ର 3 ଥର ସେ 0 ଡିଗ୍ରୀ ପାଖାପାଖି ତାପମାତ୍ରା ଆସିଛି। ଆଉ ଏଇ ବର୍ଷ ସମଗ୍ର ରେକର୍ଡକୁ ଭାଙ୍ଗିକିରି ପ୍ରଥମ ଥର ପାଇଁ ଗ୍ରୀନଲ୍ୟାଣ୍ଡରେ ଯୋଉ ବରଫର ପାହାଡ ସୃଷ୍ଟି ହେଇଛି, ତା ଉପରେ 3216 ମିଟର ଉପରେ ମୂଷଳଧାରାରେ ବର୍ଷା ହେଲା, ଯାହାକି ଇତିହାସରେ ପ୍ରଥମ ଥର ପାଇଁ ଏବେ କେବେ ବି ଦେଖାଯାଇନଥିଲା ଏଭଳି ବର୍ଷା। କାହିଁକିନା ସେଠି ଯେହେତୁ ତାପମାତ୍ରା ବହୁତ କମ ରହେ, ଆଗରୁ ଯେତେବେଳେ ବି ବର୍ଷା ହେଇଛି ବହୁତ କମ ପରିମାଣର ବା ବର୍ଷା ହୁଏ ନାହିଁ ସେଠି। କିନ୍ତୁ ଏତେ ପରିମାଣର ବର୍ଷା ଏକାବେଳେ ଅଗଷ୍ଟ 14, ପୁଣି 15 16ରେ ବି କିଛି ପରିମାଣରେ ବର୍ଷା, ଇଏ ସୂଚେଇ ଦଉଛି ଯେ ତାପମାତ୍ରା ବୃଦ୍ଧିର ପ୍ରଭାବ ଆଗାମୀ ଦିନରେ କେତେ ଭୟଙ୍କର ହେବାକୁ ଯାଉଛି।
ଆର ପ୍ରଭାବ କଣ ରହିବ, କେତେ ଭୟଙ୍କର ପ୍ରଭାବ ହେଇପାରେ ବୋଲି ଆଶଙ୍କା କରାଯାଉଛି?
ମୁଁ ଦୁଇ ତିନୋଟି ଉଦାହରଣ ଆପଣଙ୍କୁ ଦେବାକୁ ଚାହିଁବି। ଦେଖନ୍ତୁ, ଗତ 2 ମାସ ଭିତରେ, ଜୁନ ଆଉ ଜୁଲାଇ ମାସ ଭିତରେ ପୃଥିବୀରେ ଯୋଉ ଯୋଉ ଘଟଣା ସବୁ ବିପର୍ଯ୍ୟୟ ଘଟିଛି, ପ୍ରାକୃତିକ ବିପର୍ଯ୍ୟୟ, ଯେମିତିକି ଆମେରିକାର ଉତ୍ତରାଞ୍ଚଳରେ ଏବଂ କାନାଡାରେ ଗ୍ରୀଷ୍ମ ପ୍ରବାହ ଏତେ ପରିମାଣରେ ହେଇଥିଲା, ତାପମାତ୍ରା ବୃଦ୍ଧି ପାଇ 50 ଡିଗ୍ରୀ ସେଲସିୟସ ପାଖାପାଖି ପହଞ୍ଚି ଯାଇଥିଲା। ଅନ୍ୟ ପକ୍ଷରେ ୟୁରୋପରେ ଜର୍ମାନୀ, ବେଲଜିୟମ, ଅନେକ ଗୁଡ଼ିଏ ରାଷ୍ଟ୍ର, ଇଟାଲୀ ଇତ୍ୟାଦି ବହୁ ଜାଗାରେ ଏତେ ବର୍ଷା ହେଲା, ବାଦଲ ଫଟା ବର୍ଷା, ଯୋଉଥିରେ କି ବନ୍ୟା ପ୍ରବଳ ହେଲା ଏବଂ ବହୁ ଶହ ଶହ ଲୋକଙ୍କର ମୃତ୍ୟୁ ଘଟିଲା, ଧନ ଜୀବନ ହାନି ହେଲା। ଠିକ ସେଇଭଳି ଭାବରେ ମଧ୍ୟ ଚାଇନାରେ ମଧ୍ୟ ପ୍ରବଳ ବନ୍ୟା ହେଇଛି, ଲୋକଙ୍କର ଜୀବନ ଯାଇଛି। ଆମ ଦେଶରେ ମଧ୍ୟ ଜମ୍ମୁ କାଶ୍ମୀର ହଉ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଏସବୁ ଅଞ୍ଚଳରେ ବର୍ଷା, ବାଦଲ ଫଟା ବର୍ଷା ଚାଲିଛି। ତା ସାଙ୍ଗକୁ ଭୂସ୍ଖଳନ ଏତେ ପରିମାଣରେ ହଉଛି, ବହୁ ଲୋକଙ୍କର ଜୀବନ ଯାଉଛି। ଏ ଯୋଉ ଘଟଣା ଆମେ ଆଲୋଚନା କରୁଛେ, ଏସବୁ ଘଟଣା ହଉଛି ଜଳବାୟୁ ପରିବର୍ତ୍ତନ
ଯୋଉ ପରିବର୍ତ୍ତନ ସବୁ ହଉଛି ପାଗରେ, ଆଗକୁ ଇଏ ଆହୁରି ବଢିବ। ଭୂସ୍ଖଳନ ହଉ, ବନ୍ୟା ହଉ ବା ଗ୍ରୀଷ୍ମ ତାପ ଅଧିକ ବଢିବା, ଇଏ ଆଗକୁ ବି ଅଧିକ ହବାର ଆଶଙ୍କା କରାଯାଉଛି।
ନିଶ୍ଚିତ ଭାବରେ। ଆଇପିସିସି ରିପୋର୍ଟ କଥା ଆପଣ କହୁଥିଲେ ଯେ ଯୋଉ ଅନୁଷ୍ଠାନ ବିଶ୍ୱ ସ୍ତରରେ କାର୍ଯ୍ୟ କରୁଛି ଜଳବାୟୁ ପରିବର୍ତ୍ତନ ଉପରେ, ତାର କିଛି ତଥ୍ୟ 22 ମସିହାରେ ତାର ଷଷ୍ଠ ରିପୋର୍ଟ ପ୍ରଦାନ କରାଯିବ, କିନ୍ତୁ ତା ପୂର୍ବରୁ କିଛି ତଥ୍ୟ ଜାତିସଂଘର ହସ୍ତଗତ ହେଇଥିଲା ଏବଂ ଜାତିସଂଘ ସମଗ୍ର ବିଶ୍ୱର ରାଷ୍ଟ୍ରମାନଙ୍କୁ ସଚେତନ କରେଇଛି, ସତର୍କ କରେଇଛି ଯେ ବର୍ତ୍ତମାନ ସୁଦ୍ଧା ସମୟ ଅଛି, ଆମେ ଯଥାଶୀଘ୍ର ସମ୍ଭବ ଗ୍ରୀନ ହାଉସ ଗ୍ୟାସ ନିର୍ଗମନକୁ ନିୟନ୍ତ୍ରଣକୁ ଆଣିବା ଯେତେ ଦୂର ସମ୍ଭବ।
ଏକଦମ ସଂକ୍ଷେପରେ, କଣ ବିଶ୍ୱବାସୀ ବର୍ତ୍ତମାନ ସମୟରେ କରିବା ଆବଶ୍ୟକ?
ବର୍ତ୍ତମାନ ଆମକୁ ନିୟନ୍ତ୍ରଣ କରିବାକୁ ଅଛି ଯୋଉ ନକାରାତ୍ମକ କାର୍ଯ୍ୟକ୍ରମ ଆମେ ଗ୍ରହଣ କରୁଛେ, ବିଶେଷ ଭାବରେ ଫସିଲ ଫୁଏଲ ବା ଜୀବାଶ୍ମ ଜାଳେଣୀ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଆର ବ୍ୟବହାରକୁ ଯେତେ ସଂକୁଚିତ କରାଯାଇପାରେ ସେତେ ପୃଥିବୀ ପାଇଁ ମଙ୍ଗଳ, ଜୀବଜଗତ ପାଇଁ ମଙ୍ଗଳ। ତାହେଲେ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱତାପନ ଏବଂ ତତ୍ ସମ୍ପର୍କିତ ଜଳବାୟୁ ପରିବର୍ତ୍ତନକୁ ରୋକିବାରେ ଆମେ ସକ୍ଷମ।
ସବୁ କିଛି ଆମ ଉପରେ ହିଁ ନିର୍ଭର କରୁଛି। ଲୋକ ଯେତେବେଳେ ସଚେତନ ହେବେ, ଏକଥାକୁ ବୁଝିବେ, ସେତେବେଳେ ଯାଇ କୋଉଠି ନା କୋଉଠି ହୁଏତ ଇଏ ପାଗରେ ଟିକେ ପରିବର୍ତ୍ତନ ହୋଇପାରେ, ଜଳବାୟୁ ନିୟନ୍ତ୍ରଣରେ ରହିପାରେ। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।